ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. Sainu ମୋର ଟିକିଲି ପକେଟ୍ ବି କୁଆଡ଼େ ହଜେଇ ଦେଇଛି। ଆଉ ମୁଁ ଯେଉଁ ଟୁପ୍ଟା ଲଗେଇଥିଲି, ସେଟାକୁ ବି ସେ ହାତରେ ଇଞ୍ଚାରିକି ତାଠି ନେଇକି ଲଗେଇଦେଲା। ତ ଏବେ 9:30 ହେଇଗଲାଣି ଆଉ ଏବେ ଆମର ବ୍ରେକଫାଷ୍ଟ କରିସାରିକି ଆସୁଛୁ ବାଡ଼ିକୁ, କାରଣ ସଣ୍ଡେ ଅଛି। ତା ସହିତ ବ୍ରେକଫାଷ୍ଟ କରିକି ଜଣେ ଲୋକ ଏଇଠି ପଳେଇ ଆସିଛନ୍ତି ବାଡ଼ିକୁ ଶାଗ ବୁଣିବା ପାଇଁ। ତ ବାପା ମୋତେ ପଠେଇଲେ, ଯାଅ ସେ କ'ଣ କରୁଛି ଦେଖ, ଜାଣୁଛି ନା ନାହିଁ ଶାଗ ବୁଣି, କାରଣ କି ମୁଁ ଏକ୍ସପର୍ଟ ଯେହେତୁ ଶାଗ ବୁଣାରେ, ସେଇଥିପାଇଁ ବୁଝିଲେ। କାରଣ ଏଇ ଶାଗ ଗୁଡ଼ା ମୁଁ ବୁଣିଥିଲି, ଆଉ ସେ ବି ବାହାରିନି ଠିକ୍ସେ। ତ ଏଇଟା ଏଇ କେରଟା ମୁଁ ବୁଣିଥିଲି, ଏଇଟା ମା, ଏଇ କେରଟା ମୁଁ, ଆଉ ସେଇ ଦୁଇଟା ଶାଗ କେର ବି ମୁଁ ବୁଣିଛି। ଏଇଟା ବାହାରିଛି ଗୋଟେ ପ୍ରକାର ଭଲ, କିନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି ତାର କେଜାଣି, ବାହାରୁନି ଠିକ୍ସେ। ସାଇନକୁ ନେଇକି ଆସିଲି। ଆଉ ସେ ନାନୀ ଯେଉଁ ଆସିଛନ୍ତି ଧାନ ସିଝେଇବା ପାଇଁ, ସେ ବି ଆଜି ଖାଇବେ, ତ ସେ ରୋଷେଇ କରିବେ, କାରଣ କି ଆମେ ରୋଷେଇ କଲେ ସେ ଖାଆନ୍ତିନି। ଗୋଟେ ଥାଏ ନା ଗାଁରେ, ହଁ, ସେ ତାଙ୍କ ଘରୁ ଖାଆନ୍ତିନି, ତାଙ୍କ ଘରୁ ଖାଆନ୍ତିନି, ତ ସେଇଭଳିଆ। ତ ସେ ନିଜେ ରୋଷେଇ କରିବେ, ତ ସିଏ ଆମର ବି ରୋଷେଇ କରିଦେବେ। ମୁଁ ପରିବା ଫରିବା କାଟିକି ରେଡ଼ି କରିଦେବି, ସେ କରିବେ। ଆଉ ଏଇଠୁ ଗଲା ପରେ ପରିବା କାଟିଦେବା, ଟିକେ ଶାଗ ବୁଣିଦେବା। ସେ ବି ଧାନ କାମ ତକ ସାରନ୍ତୁ, ତାପରେ। ଆଉ ମୁଁ ଭାବୁଛି ଆଉ ଲଙ୍ଗ୍ ଭିଡ଼ିଓ ଆଣିବିନି, ସର୍ଟସ୍ ହିଁ ଗୋଟେ ଗୋଟେ ପକେଇବି। ତ ଦେଖାଯିବ, ଏମିତି ତ ଲଞ୍ଚର ମୁଁ ପକାଉଛି ସର୍ଟସଟା ଗୋଟେ, ଆଉ ଯେଉଁ ଭ୍ଲଗ୍ ଜାଗାରେ ସର୍ଟସ୍ ହିଁ ପକେଇବି, କାହିଁକି କ'ଣ ବି କଣ୍ଟେଣ୍ଟ ଦେବି, ସେମ୍ ସେମ୍ କଣ୍ଟେଣ୍ଟ, ତ ସେଇଥିପାଇଁ ସର୍ଟସରେ ଯାହା ହେବ ସେୟା ଦେଇଦେବା। ଆଉ ଗୋଟେ କ'ଣ ମାମା ଆଜ୍ଞା ବି ଘାସ ଗା, ହଁ ପରା। ଆଉ ଆମର ହେଲା କି ଲୋକାଲ୍ ଲାଙ୍ଗୁଏଜ୍, ସେଇଥିରେ ବି ଆପଣ ଶୁଣି ଜାଣିପାରୁଥିବେ କେତେବେଳେ କେତେବେଳେ କିଛି ସେଇଟାର ବି ମୁଁ ମାନେ ସେମିତିର କହିଦିଏ, ସେମିତି କେଉଁଝରିଆ ଭାଷା ହଁ ଟିକେ ବେଶୀ ୟୁଜ୍ ହୁଏ। ଆଉ ଟିକ୍ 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 ଘାସ ବାଛୁଛନ୍ତି। ଏଇଟା ସେ ଯେଉଁ ଇଏ ହେଇଥିଲା, ଘାସ ହେଇଥିଲା। 1, 2, 3, 4, 5 ନମ୍ବର କିଆର ବଛା ଚାଲିଛି। ଯାହା ହଉ, ସକାଳୁ ବ୍ରେକଫାଷ୍ଟ କରିକି ପଳେଇ ଆସିଛନ୍ତି, 8:30 ପାଖାପାଖି ବିଛଣା ଛାଡ଼ିଛନ୍ତି। ଖାଇ ଦେଇକି ତାପରେ ପଳେଇ ଘଣ୍ଟେ ଘଣ୍ଟା ହେଇଗଲାଣି। ଆଉ ଆସିଛନ୍ତି ଅଧା ଘଣ୍ଟା ହେବ ବୋଧେ ନା। ସାଇନୁ ଜାଣିଛି। ହଁ, ଇଏ ଉଠିଲା 9ଟାରେ। କାଲି ସେ ବହୁତ ଜଲ୍ଦି ଶୋଇପଡ଼ିଥିଲା, 8:40 45ରେ ଶୋଇପଡ଼ିଥିଲା। ଆଉ ସେଟା ଆଜି ଉଠିଛି ପୁଣି ସେଇ ଟାଇମ୍ରେ, 12 ଘଣ୍ଟାର ନିଦ ପରେ। ଚାଲନ୍ତୁ, ମୁଁ ଗପିଲେ ଏଇଠି ତ 5 ମିନିଟ୍ ଗପିଦେବି, ବ୍ଲଗ୍ଟା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ କାମରେ ଲାଗି ପଡ଼ିଥିଲୁ। ତ ସେ ଅଲରେଡ଼ି ଘାସ ବହୁତ ସାରା ବାଛି ଦେଇଥିଲେ, ମୁଁ ତାକୁ ଆଉ ଟିକେ କୁଡ଼ି କୁଡ଼ିକି, ତଳେ ବି କିଛି ଘାସ ରହିଯାଇଥିଲା। ତ 2 ଦିନ ଆଗରୁ ମାଟିଟା ଅଣା ହେଇଥିଲା, ମୁଁ ଗୋଟେ କେରରେ ହାଣିଥିଲି, ଆଉ ମାଇଁ ଯେଉଁ ସାନ ମାଇଁ ଆସନ୍ତି, ତ ସେ ମାଟି ହାଣି ଦେଇଥିଲେ ସେ କେର ଗୁଡ଼ା। ତ ସେଗୁଡ଼ା ସେ ବାଛି ଦେଇଥିଲେ ଘାସ ବହୁତ, ଆଉ ଟିକେ ଟିକେ ମୁଁ କୋଡ଼ିକି ସେଇ ଭିତରୁ ଘାସ ସବୁ ବାହାର କରିଦେଇକି ବାଛିକି ହିଡ଼ରେ ରଖିଦେଇଥିଲି। ଇଏ ସବୁ କ'ଣ କଲେ ନା, ଘାସ ସବୁକୁ ନେଇକି
ଆଉ ସାଇନୁ ତ ସାଇନୁ, ସେ କହୁଥାଏ
ମୁଁ ସବୁ ହିଁ ସବୁ କାମ କରିବି। ତ ସେ ଟିକେ ଏମିତି ଖେଳିଲା, ତାପରେ ତା ଜେଜେବାପା ଯାଇକି ତାକୁ ନେଇ ଆସିଥିଲେ ଘରକୁ, ଆଉ ଆମେ ଦୁଇ ଜଣ କାମ କରିଥିଲୁ।
ସାଇନୁ ତା ବାପା ଜେଜେବାପା, ସାଇନୁ, ଏ ସାଇନୁ, ସାଇନୁ ପଳେଇଲା ଛାତ ଉପରେ, ସେଇଠି ଦେଖୁଥିଲା।
ଆଉ ମୁଁ ଏ ଏବେ ଆଣୁଛନ୍ତି ଏଇ ଯେଉଁ ପଚା କୁଟା ଗୁଡ଼ା, ମୁଁ ଦୁଇଟା କେର ଏମିତି ସମାନ କରିଦେଉଛି। ଆଉ ସେଇଟା ଘାସ ବହୁତ ଅଛି, ଦେଇଦେଲେ ଏବେ ଟିକେ ସମାନ କରିଦେବି ତାକୁ ଚାରିଆଡ଼େ, ତାପରେ ମଞ୍ଜି ଦେଇଦେବା। ଆଉ ସେ ଆଣୁଛନ୍ତି। ଚାଲନ୍ତୁ, ଆଜି ସକାଳୁ ସକାଳୁ କାମ ପୁଣି ସାରିଲୁ। ସେଇଠି ମୁଁ ପାଳଙ୍ଗ ବୁଣିଲି, ଆଉ ତା ବାପା ବୁଣିଲେ ସେ ଯେଉଁ କୋଶଳା ଶାଗ। ଆଉ ରସୁଣ କିଆର ଟିକେ ପାଣି ଦେଇଦେଲି, ସେ ଶାଗରେ ବି ବୁଣିକି ପାଣି ଦିଆହେଲା। ସେଇ ରସୁଣ ଗୁଡ଼ାରେ ଯେଉଁ ନୂଆ ଲାଗିଛି, ସେଗୁଡ଼ାରେ ପାଣି ଦେଲି। ସାଇନୁ ଆସିଯାଇଛି, ଯେହେତୁ ମଟରଟା ବନ୍ଦ କରାନି ଚାଲିଛି। ଏଇଠି ଆଉ ଲଙ୍କା ଗଛ ଦୁଇଟା ଅଛି, ସେଇଗୁଡ଼ାରେ ଟିକେ ପାଣି ଦେଇଦେବା ଆଉ ପଳେଇବା। ଏଇଠି ଲଞ୍ଚ ଚାଲିଛି। ଆଉ ଇଏ ଆମର ଔଷଧ ସ୍ପ୍ରେ କରିଥିଲେ କୋବିରେ, ଏବେ ଯାଇକି ଆସୁଛନ୍ତି 12:30। ସକାଳୁ 8:30ରୁ ଯାଇଛନ୍ତି ଯେ 12:30ରେ, 9ଟାରେ ଯାଇଛନ୍ତି। ଆଉ ସେ ଅଧା ଘଣ୍ଟା, ଏବେ 12:30, ସେ ତାର ଖାଉଛି। ଆଜି ବି ନାନୀ ଆସିଛନ୍ତି। ଧାନ ଏଇଟା ପୁରା ଇଏରେ ଶୁଖା ହେଇଥିଲା, ଏଇଠି ବି ଏବେ ଉଠେଇକି ନେଇଗଲେଣି। ଆମେ ଟିକେ ଆସିଛୁ, ଏବେ 3ଟା ବାଜିଗଲାଣି। ସାଇନୁ କାଲି ନ ଶୋଇଲା ବୋଲି ଏମିତି ବଢ଼ିଆ ସେ ଶୋଇପଡ଼ିଲା।
ତ ଆଜି ବି ସେମିତି ନ ଶୋଇବ ବୋଲି ତାକୁ ଟିକେ, ମାନେ ଦିନରେ ନ ଶୋଇଲେ ରାତିରେ କାଳେ ଜଲ୍ଦି ଶୋଇବ, ସେଥିପାଇଁ ଟିକେ ଦିନରେ ଶୋଉନୁ ତାକୁ। ଆଉ ଆଜି ତ ଶୋଇବନି ନା ମାମା? ଏବେ ବ୍ରେଡ଼୍ ଖାଇକି ଆସିଲା ସାଇନୁ। ତ ଏଇଠି ଟିକେ ବୁଲିବା, ଖେଳିବା ତା ସହିତ। ନୁନୁ ହେବା ନାହିଁ, ନାଇଁ କି? ଏଇନା ନାଇଁ, ରାତିରେ ସିନା, ସଞ୍ଜବେଳେ ବୁଡେଇବୁ ତୁ ସେମିତିରେ ତ। ସଞ୍ଜବେଳେ ନୁହେଁ, ରାତିରେ 8ଟା ବେଳେ ହେଲା।
ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା। କାଲି ଯେମିତି କାଠ ଆଣିଥିଲୁ, ଆଜି ବି ସେମିତି ନାନୀ ସହିତ ଆଣିଥିଲି। ବହୁତ ଜାଗାରେ ଏମିତି ରାଞ୍ଚୁଡ଼ି ହେଇଛି, ଖାଲି ଏବେ ପଡ଼ୁଛି ସେସବୁ। ଶୀତ ଦିନ ଯେହେତୁ ପୁରା ଚାରିଆଡ଼େ କାଠି ବାଜିକି ଏମିତି ତ ଡ୍ରାଏ ହେଇକି ଥିଲା ନା, ପୁରା ଚାରିଆଡ଼େ ବାଜିକି ଖଣ୍ଡିଆ ଖାବରା ହେଇଯାଇଛି। ତ କ'ଣ କରିବା, ଯାହା ହଉ ନେଇ ଆସିଲି। ତାପରେ ନିଆଁ ଜଳି ଜଳି ବସିଥିଲି। ତ ଏବେ ଓହ୍ଲେଇ ଗଲାଣି, ଆଉ ମାନେ ଧାନ ବତୁରା ହେଇଗଲାଣି, ତ ବନ୍ଦ କରିଦିଆ ହେଲାଣି ନିଆଁ। ତ ମୁଁ ଏବେ ସନ୍ଧ୍ୟା ବି ହେଇଗଲା, ଆଉ ସନ୍ଧ୍ୟା ଦେଇଦେବା ଏବେ। କିଛି ଭିଡ଼ିଓ କ୍ୟାପଚର୍ କରିନି, କାରଣ କି ଚାର୍ଜରେ ବସିଛି ମୋବାଇଲ। ତ ଏବେ ବାକି ରହିଲା ଉପରେ ଧାନଟା ଭୁଲି ଯାଇଛି ଉଠେଇବା ପାଇଁ। ଏପଟେ ସନ୍ଧ୍ୟା ହେଇଗଲା, ତ ଏବେ ଧାନକୁ ଉଠେଇକି ମାନେ ସେଇଠି ରଖିଦେଇକି ହିଁ ବସ୍ତା ଘୋଡ଼େଇଦେବା ଆଉ ଜରି ଘୋଡ଼େଇଦେବା। ଆଉ ତ ଚାଲନ୍ତୁ, ସନ୍ଧ୍ୟା ଦେଇସାରେ ତାପରେ ନାନୀକୁ ସେଇ କାମରେ ବି ହାତ ଟିକେ ହେଲ୍ପ ପଠେଇଦେବି, ହେଲ୍ପ କରିଦେବି ଟିକେ। ଆଉ ତାପରେ ଆଜି ୟୁଜୁଆଲ୍ ରୋଷେଇ କାମ ଷ୍ଟାର୍ଟ କରିବା। ଆଉ
ଆଜି ଲେଟ୍, 8:30 ନାଇଁ, 8ଟା 10-15 ହେଲାଣି। ଭିଡ଼ିଓ ଅପଲୋଡ଼ରେ ଲଗେଇଛି ମୁଁ 7:30ରୁ, କିଛି ବି ହେଉନି, ଆହୁରି 3 ଆୱାର୍ସ ଦେଖାଉଛି। ତ ସେଥିପାଇଁ ବାହାରେ ଟିକେ ଦେଖୁଛି, କାଳେ ଜଲ୍ଦି ହେବ ବୋଲି। ଥଣ୍ଡା ବି ବହୁତ ଜୋରେ ଲାଗୁଛି, ବେଶୀ ଟାଇମ୍ ରହିବି ହେବନି। 10 ମିନିଟ୍ କେତେ ରହିକି ପଳେଇଯିବି। ସାଇନୁ ଆଜି ଶୋଇ ପଡ଼ିଲା, 8ଟାରେ ଶୋଇ ପଡ଼ିଲା, because ସେ ଦିନରେ ଆଜି ବି ଶୋଇନଥିଲା। ମୁଁ ଭାବୁଛି ଏବେ ତାକୁ ଦିନରେ ହିଁ ମାନେ ଶୋଇବିନି ଆଉ, ରାତି ସେ ଯେତେ ଜଲ୍ଦି ଶୋଉଛି ଶୋଉ। ତ ସେଇଆ ଭାବୁଛି, ଦେଖାଯାଉ। ସେ ତ ଆଜି ଶୋଇପଡ଼ିଲା, ଅଳ୍ପ ଦୁଇଟା ଖାଇଛି। ତ ଦେଖିବା ସେ ପୁଣି ଉଠିବ କି କ'ଣ ଜଣା ନାହିଁ, ବଟ୍ ଶୋଇପଡ଼ିଲା ଦିନରେ ଯେହେତୁ ଶୋଇ ନଥିଲା।
ଏବେ ସମସ୍ତଙ୍କୁ ଦେବା ବି, ସେଥିପାଇଁ ମୁଁ ଭାବୁଛି ବାହାରେ କେତେ ଟାଇମ୍ ଆଉ ରହିବି। ରୁଟି ବନେଇ ଦେଇକି ଆସିଲି, ବାପାଙ୍କୁ ଦେବା କଥା, ବଟ୍ ମୁଁ ଆସିଯାଇଛି ଏଠି ଟିକେ, କାଳେ ଯଦି ଜଲ୍ଦି ଦେଖେଇବ ବୋଲି।
ତ thank you so much for watching. Please like and subscribe to our channel. Video ମୁଁ ଆଉ କିଛି କରିପାରିନଥିଲି। ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ। Please like and subscribe to our channel.